ସାରା ବିଶ୍ୱ ଦେଖିବ ସୁନ୍ଦରଗଡ଼ ହକିର ଶକ୍ତି। ରାଉରକେଲାରେ ନିର୍ମାଣ ହେବାକୁ ଥିବା ଦେଶର ସବୁଠୁ ବଡ଼ ଓ ଅତ୍ୟାଧୁନିକ ହକି ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ପାନୀୟ ଜଳ ପ୍ରକଳ୍ପଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଦକ୍ଷତା ବିକାଶ, କ୍ରୀଡ଼ା ପର୍ଯ୍ୟନ୍ତ ସମସ୍ତ ଭିତ୍ତିଭୂମିର ବିକାଶ ପରିଲକ୍ଷିତ ହେଉଛି।
ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ମେଗା ଶୋ। ଜିଲ୍ଲାବାସୀଙ୍କୁ ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ନିର୍ମାଣ ହେବାକୁ ଥିବା ଦେଶର ସବୁଠୁ ବଡ଼ ଓ ଅତ୍ୟାଧୁନିକ ହକି ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସୁନ୍ଦରଗଡ଼ ହେବ କ୍ରୀଡ଼ା ସହ ସର୍ବାଙ୍ଗୀନ ଉନ୍ନତିର ଏକ ବଳିଷ୍ଠ ପରିଚୟ।
ରାଉରକେଲା ପିପିୟୁଟି ପରିସରରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଆପଣମାନକେ ସବକେ ମୋର ଜୁହାର, ଏହା କହି ନିଜ ଅଭିଭାଷଣ ଆରମ୍ଭ କରିଥିଲେ ନବୀନ।
ଆପଣମାନକେ ସବକେ ମୋର ଜୁହାର।
ଏଥିସହ ହକିର ଏନ୍ତୁଡ଼ିଶାଳରେ ପହଞ୍ଚି ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି ବୋଲି କହିଥିଲେ। ପୁଣି ବାପାଙ୍କ ସ୍ମୃତିକୁ ମଞ୍ଚରେ ସ୍ମରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ରାଉରକେଲା ଆସିଲେ ତାଙ୍କର ବିଜୁବାବୁଙ୍କ କଥା ମନେ ପଡ଼େ। ଷ୍ଟିଲ୍ ପ୍ଲାଣ୍ଟ, ଏନ୍ଆଇଟି ସବୁ ବିଜୁବାବୁଙ୍କ ସୃଷ୍ଟି। ରାଉରକେଲାରେ ଓଡ଼ିଶାର ଶିଳ୍ପ ବିକାଶ ମୂଳଦୁଆ ପଡ଼ିଥିଲା। ବିଜୁବାବୁ ଓଡ଼ିଶା ଶିଳ୍ପ ବିକାଶର ମାଧ୍ୟମ ଥିବା ସୁନ୍ଦରଗଡ଼ ସଭାମଞ୍ଚରେ ପ୍ରକାଶ କରିଥିଲେ ନବୀନ। ସେହିଭଳି ରାଉରକେଲାରେ ନିର୍ମାଣ ହେବାକୁ ଯାଉଥିବା ଦେଶର ସର୍ବବୃହତ ହକି ଷ୍ଟାଡିୟମକୁ ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରିବାକୁ ସଭା ମଞ୍ଚରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ରାଉରକେଲା କେ ଆସି କରି ମୁଇଁ ବହୁତ ଖୁସି। ଏହି ଅବସରରେ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ରାଉରକେଲାକୁ ଆସିଲେ ବିଜୁ ବାବୁଙ୍କ କଥା ସବୁବେଳେ ମନକୁ ଆସିଥାଏ। ସୁନ୍ଦରଗଡ଼ ଜିଲ୍ଲା ସହିତ ସାରା ଓଡ଼ିଶାର ବିକାଶରେ ରାଉରକେଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। 2000 ମସିହା ପରେ ରାଉରକେଲାର ଦ୍ରୁତ ବିକାଶ ଘଟୁଛି। ଆଜି ଦେଶର ସ୍ମାର୍ଟ ସିଟି ଟ୍ୟାଗ୍ ପାଇବାରେ ରାଉରକେଲା ସଫଳ ହୋଇଛି। ଆଜି ସୁନ୍ଦରଗଡ଼ ହକି ପାଇଁ ହିଁ ୱାର୍ଲଡ ସ୍ପୋର୍ଟସ ମ୍ୟାପ୍ରେ ସ୍ଥାନ ପାଇଛି। ଆପଣମାନେ ଜାଣି ଖୁସି ହେବେ ଯେ ବେଲଜିୟମ, ଅଷ୍ଟ୍ରେଲିଆ ଓ ମାଲେସିଆ ପରି ଦେଶମାନଙ୍କୁ ପଛରେ ପକାଇ ଆମ ଦେଶ ଭାରତ 2023 ମେନ୍ ୱାର୍ଲଡ କପ୍ ହକି ଆୟୋଜନ କରିବା ପାଇଁ ସିଲେକ୍ଟେଡ୍ ହେଲା।
ସୁନ୍ଦରଗଡ଼ ଜିଲ୍ଲାକୁ ବିକାଶର ମହାଦୁର୍ଗ କରିବାକୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି କ୍ରମରେ ସୁନ୍ଦରଗଡ଼ର 17ଟି ବ୍ଲକରେ 18ଟି ଏଷ୍ଟ୍ରୋ ଟର୍ଫ ନିର୍ମାଣ କରାଯିବ। ସେହିଭଳି ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ ପାଇଁ 1611 କୋଟି, ଜଳସେଚନ ପାଇଁ 320 କୋଟି, ସ୍ୱାସ୍ଥ୍ୟ ସେବା ପାଇଁ 111 କୋଟି, ରାସ୍ତାଘାଟର ବିକାଶ ପାଇଁ 1060 କୋଟି, ଶିକ୍ଷା ପାଇଁ 366 କୋଟି, ପରିମଳ ପାଇଁ 250 କୋଟି, ଜୀବିକା ବିକାଶ ପାଇଁ 216 କୋଟି, ସ୍ମାର୍ଟ ସିଟି ରାଉରକେଲା ପାଇଁ 471 କୋଟି, ବିଦ୍ୟୁତ ଶକ୍ତି ଯୋଗାଣ ପାଇଁ 38 କୋଟି, ଭିତ୍ତିଭୂମି ଉନ୍ନୟନ ପାଇଁ 67 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 135 କୋଟି, ପରିବେଶ ସୁରକ୍ଷା ପାଇଁ 12 କୋଟି, ଦକ୍ଷତା ବିକାଶ ପାଇଁ 14 କୋଟି, କ୍ରୀଡ଼ା ପାଇଁ 120 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ର ବିଭିନ୍ନ ବ୍ଲକରେ ବଡ଼ ବଡ଼ ଏଲ୍ଇଡି ଲଗାଯାଇଥିବା ବେଳେ ରାଉରକେଲାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ସିଧାସଳଖ ଦେଖିପାରୁଥିଲେ ସାରା ଜିଲ୍ଲାବାସୀ।
ରାଉରକେଲାବାସୀ, ସୁନ୍ଦରବାସୀକୁ ଗର୍ବିତ କରିଛନ୍ତି। 17ଟି ଅଷ୍ଟ୍ରୋଟର୍ଫ ଏବଂ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ଘୋଷଣା କରିକି ତା ଶୁଭ ଦେବା। ୱାର୍ଲଡ କପ୍ ହକି 2023ରେ ହେବ ଏବଂ କେବଳ ସେତିକି ନୁହେଁ, ବିର୍ସା ମୁଣ୍ଡାଙ୍କ ନାଁରେ ତାକୁ ନାମିତ କରିଛନ୍ତି।
ସମସ୍ତଙ୍କ ଗର୍ବର କଥା କି ଆମର ଏଇ ରାଉରକେଲାରେ, ଆମ ଗାଁରେ ଗୋଟେ ଭାରତର ବୃହତ ହକି ଷ୍ଟାଡିୟମ ହେବାକୁ ଯାଉଛି ଏବଂ ପୃଥିବୀର ମଧ୍ୟ ଅନ୍ୟତମ ଗୋଟେ ବୃହତ ଷ୍ଟାଡିୟମରେ ସାମିଲ ହେବ। ନିଶ୍ଚୟ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି କି ହକି ପାଇଁ, ସ୍ପୋର୍ଟସ୍ ପାଇଁ ଏତେ କିଛି ଭାବୁଛନ୍ତି।
2000 ମସିହାରେ ରାଜ୍ୟର ଯୋଜନା ବଜେଟ୍ ମାତ୍ର 2800 କୋଟି ଟଙ୍କା ଥିବାବେଳେ ଆଜି କେବଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ 5000 କୋଟି ଟଙ୍କାର ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଏହା ରୂପାନ୍ତରର ନମୁନା ତଥା ବିକାଶର ନମୁନା ବୋଲି କହିବା ସହ ଏହି ଧାରାକୁ ଜାରି ରଖିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ରାଉରକେଲାରୁ କ୍ୟାମେରା ପର୍ସନ ସୁବୋଧ ପାଣିଗ୍ରାହୀ ଓ ବାପି ପାଲଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଅଶୋକ ଦାସ, ନ୍ୟୁଜ୍ 7।